ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Odia blog classy Jolly mom. ଆଜି ମୁଁ ବନାଉଛି ଡାଲ ଫ୍ରାଏ। ଡାଲ ଫ୍ରାଏ ବନେଇବା ପାଇଁ ଚାଲନ୍ତୁ ଦେଖିନେବା ସାମଗ୍ରୀ। ଗ୍ୟାସ୍ରେ ମୁଁ କଡ଼େଇ ବସାଇ ସାରିଛି। ଗ୍ୟାସ୍ କଡ଼େଇଟି ହିଟ୍ ହେଇସାରିଛି। ମୁଁ ସୋରିଷ ତେଲ ପକାଇ ନେଲି। ତାହିଁରେ ମୁଁ ଅଧା ସ୍ପୁନ୍ ଜିରା ପକାଇ ନେଲି। ଜିରାଟି ଫ୍ରାଏ ହେବା ଭିତରେ ମୁଁ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜଟିକୁ କାଟି ପକାଇ ନେଉଛି। ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଓ ପିଆଜଟିକୁ ଭଲ ଭାବେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟଟି ପକାଇ ନେଇଛି। ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କାଟିକୁ ଭଲ ଭାବେ ଫ୍ରାଏ କରିନେବା। ବର୍ତ୍ତମାନ ମୁଁ ବଡ଼ ସାଇଜ୍ର ଦୁଇଟି ଟମାଟୋ ବଡ଼ ବଡ଼ ସାଇଜ୍ର କାଟି ନେଇ ପକାଇ ଦେଇଛି। ଆପଣମାନେ ଛୋଟ ଛୋଟ କାଟି, ଛୋଟ ଛୋଟ ପିସ୍ କରି କାଟି ନେଇ ପକାଇ ନେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଫ୍ରାଏ କରିନେଇଛି। ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, ଗୋଟେ ସ୍ପୁନ୍ ଲୁଣ। ମୁଁ ଭଲ ଭାବେ ଏହାକୁ ମିକ୍ସ କରିନେଇଛି। ମୁଁ ଏଥିରେ ପାଣି ଟିକେ ପକାଇ ୟାକୁ ଢକ୍କନ ଘୋଡ଼େଇ ଦେବି, ତ ତା ଦ୍ୱାରା ଟମାଟୋଟି ମସଲା ସହିତ ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ମିକ୍ସ ହେଇସାରିଛି। ମୁଁ ନେଇଥିଲି ବଡ଼ ବାଉଲରେ ଚଣା ଡାଲି ନେଇଥିଲି। ମୁଁ ତାକୁ ବତୁରେଇ ଦେଇଥିଲି, ତାକୁ ବଏଲ୍ କରିସାରିଛି। ମୁଁ ସେଥିରେ ପକାଇଦେଲି। ମସଲା କଷାରେ ପାଣି ଟିକେ ମୁଁ ପକାଇ ନେଉଛି। ଦେଖନ୍ତୁ, ଭଲ ଭାବେ ମୋ ଡାଲ ଫ୍ରାଏଟି ଭଲ ଭାବେ ହେଇସାରିଛି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ସର୍ଭ କରିବି। ଡାଲ ଫ୍ରାଏଟି ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପିଲାମାନଙ୍କୁ ମଧ୍ୟ ଏଇ ଡାଲ ଫ୍ରାଏଟି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏପରି ଥରେ ବନାନ୍ତୁ ଘରେ। ଆଶା କରୁଛି ଏ ଡାଲ ଫ୍ରାଏଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। Thank you, bye bye, ନମସ୍ତେ, ଜୟ ମାତା ଦି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ।